ଆଜି ତାଳକଣି ଗାଁ, ତାଳକଣି ପଞ୍ଚାୟତର ଏକ ବୈଦ୍ୟପୀଠ, ଦିବ୍ୟପୀଠ ଭାବରେ ପରିଚିତ। ରଣପୁରର ଜନମାନସର ସମସ୍ତଙ୍କର ଭକ୍ତିଭାବର ଠାକୁର ବୈଦ୍ୟନାଥ ଦେବ ଅତି ପ୍ରତିଷ୍ଠିତ ଏବଂ ପ୍ରତିଷ୍ଠିତ ଠାକୁର ଭାବରେ, ଦେବଦେବ ମହାଦେବ ଭାବରେ ପରିଚିତ ବୈଦ୍ୟନାଥ ଠାକୁର ପୀଠ ଇଏ। ବୈଦ୍ୟନାଥ ଠାକୁର ପୀଠଙ୍କର ଦେବଦେବ ମହାଦେବଙ୍କର ଆଜି ଯଜ୍ଞ ମହୋତ୍ସବର ଅନ୍ତିମ ଦିବସରେ, ଅନ୍ତିମ ଦିନରେ ଆଜି ପୁଷ୍ପାଞ୍ଜଳି ଏବଂ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ସରିଯାଇଛି। ସମସ୍ତ ଜନସାଧାରଣ, ମା ଭଉଣୀମାନେ, ଗୁରୁଜନମାନେ ଦେବଦେବ ମହାଦେବଙ୍କର ପୂଜା ଉପାସନା କରି ଆଜି ଅନ୍ତିମ ଦିବସରେ ପୂର୍ଣ୍ଣାହୁତିରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି। ବୈଦ୍ୟ ନୀତିରେ ଦେବଦେବ ମହାଦେବଙ୍କର ଉପାସନା କରୁଥିବା ପୂଜକମାନଙ୍କୁ ଧନ୍ୟବାଦ ଦେବି। ସିଏ ଆଜି ଜଳଶାୟୀ ପୂର୍ବକ ଆମମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା ମାଗିଛନ୍ତି, ଜନସାଧାରଣଙ୍କ ପାଇଁ ଆଶୀର୍ବାଦ ଭିକ୍ଷା ମାଗିଛନ୍ତି। ତା ସହିତ ଯଜ୍ଞପୀଠକୁ ବ୍ରାହ୍ମଣ ପଣ୍ଡିତମାନେ ଅତି ଉତ୍ସାହର ସହିତ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ସାରିଛନ୍ତି। ଆମର ତାଳକଣିର ଏଇ ବୈଦ୍ୟନାଥ ପୀଠର ସମସ୍ତ ଏ କମିଟିର ସମସ୍ତ ସଭ୍ୟମାନେ, ସମସ୍ତ ଏଇ ସଭାପତି, କମିଟି ସଭାପତି, କମିଟି ସେକ୍ରେଟାରୀ, କମିଟିର ସମସ୍ତ ସଭ୍ୟମାନେ ବହୁତ ସୁନ୍ଦର ସହାୟକ କରି ଏଇ ପୂଜାର୍ଚ୍ଚନା କାର୍ଯ୍ୟକ୍ରମକୁ, ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସାରିଛନ୍ତି। ତେଣୁ ମୁଁ ଆଜି ମୋ ହାର୍ଦ୍ଦିକ ପରିବେଶରୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଆଜି ଭକ୍ତମାନଙ୍କର, ସବୁ ଭକ୍ତମାନଙ୍କର ଦେବଦେବ ମହାଦେବ ଏଇ ବୈଦ୍ୟନାଥଙ୍କ ପାଖରେ ଭକ୍ତିଭାବ ଜଣେଇଛନ୍ତି। ପ୍ରଭୁ
ଏଇ ପୀଠର ବିକାଶ କଥା ଯଦି ଚିନ୍ତା କରାଯିବ,
ତା ପାଇଁ ଆମେ ମଧ୍ୟ ଆରମ୍ଭ କରିଛୁ ଏଇ କାର୍ଯ୍ୟକ୍ରମକୁ। ଆମର ଜଗନ୍ନାଥ, ମଣିନାଗ ଏବଂ ତା ଭିତରେ ଆମେ ମଧ୍ୟ ରଖିଛୁ ବୈଦ୍ୟନାଥ ପୀଠକୁ, ମଣିନା ତାଳକଣିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ତାକୁ ମଧ୍ୟ କାର୍ଯ୍ୟକ୍ରମ ଭିତରେ ଆମେ ରଖିଛୁ। ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ରାସ୍ତା ହେଇଛି, ଗାଡ଼ି ବି ଉପରକୁ ଆସିପାରୁଛି, ପାହାଚରେ ମଧ୍ୟ ଭକ୍ତମାନେ ବହୁତ ଉପରକୁ ବି ଆସୁଛନ୍ତି। ତେଣୁ ତାଳକଣିର ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଗୁରୁଜନମାନଙ୍କୁ ଏବଂ ଏଇ କମିଟିର ସମସ୍ତ ସଭ୍ୟମାନଙ୍କୁ, ଏତେ ଶୃଙ୍ଖଳିତ ଭାବରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛନ୍ତି। ମୁଁ ନିଶ୍ଚିତ ସରକାରଙ୍କ ପାଖରେ ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ରଖିବି ଯେ ଦେବଦେବ ମହାଦେବ ବୈଦ୍ୟନାଥ ପୀଠକୁ ପର୍ଯ୍ୟଟନର ମାନ୍ୟତା ଦିଆଯାଉ।
ପୀଠର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ଅଛି।
ହଁ।
ବାସ୍ତବ ପୁରାପୁରି ସୌନ୍ଦର୍ଯ୍ୟ
ଘରର ରୋଷେଇ ଘର ତ ଗୋଟେ ହେଇଛି, ରୋଷେଇ ଘର କରାଯାଇଛି, ମନ୍ଦିରର ତ ଇନୋଭେସନ୍ କରାଯାଇଛି, ଆଉ ଉପରର ତ କଂକ୍ରିଟ୍ ମଧ୍ୟ କରାଯାଇଛି। ତ ପାହାଡ଼ ପୁରା ଥିଲା, ପାହାଡ଼କୁ ଭାଙ୍ଗିକି ବିଭିନ୍ନ ବିକାଶର କାର୍ଯ୍ୟକ୍ରମ କରାଯାଇଛି। ଆଉ ଯାହା କମିଟି ମୋତେ ଜଣେଇବେ, ଯାହା ଦରକାର ଆଲୋକୀକରଣ ହେଉ କି ଯାହା ହେଉ, ଯାହା ଯଦି ଜଣେଇବେ, ମୁଁ ନିଶ୍ଚିତ ତାକୁ କାର୍ଯ୍ୟକ୍ରମ କରିବି, ଏଥିରେ କିଛି ଅସୁବିଧା ନାହିଁ।